ମିନ୍ ଲୋକ ଯେଉଁ ଦଳର ହଉ, ଅବାକ ଯେଉଁମାନେ ଓଡ଼ିଶା ମାଟିରେ ଜନ୍ମ ହେଇଛ, କୁହ ପାଇଁ ଓଡ଼ିଆ ଟୋକା ଏଇ ମାଟିରେ ଜନ୍ମ ହେଇ ଜର୍ମାନ, ଫ୍ରାନ୍ସ, ଆମେରିକାରେ ଆଇରନ୍ ମ୍ୟାନ୍ ଦୌଡ଼ିକିରି, ପହଁରିକିରି, ସାଇକ୍ଲିଂ କରି ଏଇ ମାଟିରେ ଜନ୍ମ ହେଇ ବିଶ୍ୱର ସାତଟା ବଡ଼ ମହାଦେଶର ସଭା ବଡ଼ ପାହାଡ଼ ଉପରେ ଆମ ଜଗନ୍ନାଥଙ୍କ ପତାକା ଆଗ, ଜାତୀୟ ପତାକା ଦୁଇ, ତୃତୀୟ ପତାକା ଲିଙ୍ଗରାଜ ସେ ବଢ଼ିଛି ତିନି, ଚାରି ଯୋଉ ଜାତିରେ ଆମର ଜନ୍ମ, ପାଇକ ଜାତି ପତାକା ଉଡ଼େଇକି ଆସିଛି। ବହୁ ଆୱାର୍ଡ ପାଇଲାଣି। ପରଦିନ ଇଂଲଣ୍ଡରେ ପାଇଛି ଗୋଟେ ଆୱାର୍ଡ। କାଲି ଓଡ଼ିଶା ସରକାର ୟା ପୂର୍ବରୁ ଏଭରେଷ୍ଟ ଯେତେବେଳେ ଚଢ଼ିଲା, ସେତେବେଳେ ଓଡ଼ିଶା ସରକାର 3 ଲକ୍ଷ ଟଙ୍କା ଦେଇଥିଲେ, ଆଉ କିଛି ଦେଇନାହାନ୍ତି। ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। କାଲି 12 ଲକ୍ଷ ଟଙ୍କା ଦେଇଛନ୍ତି। ସେତେବେଳେ ଅଷ୍ଟ୍ରେଲିଆରେ ସେ ପାହାଡ଼ ଚଢ଼ିକି ଆସିଲା, ସାତଟା ପାହାଡ଼ ସରିଲା, ଧନ୍ୟବାଦ ସମ୍ମାନ ଦେଇଛନ୍ତି। ଭାରତ ସରକାର କିଛି ଦେଇନାହାନ୍ତି, ବିନ୍ଦୁଏ ବି ସାହାଯ୍ୟ କରିନାହାନ୍ତି ଭାରତ ସରକାର। ଆଜି ପର୍ଯ୍ୟନ୍ତ ପୃଥିବୀରେ ଚାରିଥର ଆଇରନ୍ ମ୍ୟାନ୍, ସାତଟା ପାହାଡ଼ ଚଢ଼ିବା ଗୋଟେ ଓଡ଼ିଆ ଟୋକା ପୃଥିବୀରେ କେହି ଚଢ଼ି ନାହାନ୍ତି। ଆଜି ଚଢ଼ିକି ଦେଖେଇଛି ତା ସାହସ, ତା ବୀରତ୍ୱ। ସେଇ ଯେତେବେଳେ ୟୁରୋପ କଣ୍ଟ୍ରିରେ ଚଢ଼ିଲା ପାହାଡ଼, ଆମେରିକା, ଯୀଶୁକୁ ଡାକି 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 ଚଢ଼ିଲା ତାଙ୍କ ଦେଶରେ ଯୀଶୁ। ଆଫ୍ରିକାରେ ଚଢ଼ିଲା ଗୋଟେ ମୁସଲମାନ କଣ୍ଟ୍ରିରେ ଆଲ୍ଲା ଆଲ୍ଲା ଡାକି ଆଲ୍ଲାଙ୍କ ବହି ପଢ଼ି ଚଢ଼ି ଯାଇ ପତାକା ଉଡ଼େଇକି ଆଇଲା। ଯେତେବେଳେ ସେ ଏଭରେଷ୍ଟରେ ଚଢ଼ିଲା, ବୁଦ୍ଧଙ୍କ ଫଟୋ, ବୁଦ୍ଧ ସେଠେଇ ବୁଦ୍ଧଙ୍କ ଫଟୋ ପୂଜି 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 ଯାଇ ଚଢ଼ିକି ଆଇଲା। ସବୁବେଳେ ଜଗନ୍ନାଥଙ୍କୁ ଆଗରେ ରଖିଛି, ଲିଙ୍ଗରାଜଙ୍କୁ ରଖିଛି, ମା ଦୁର୍ଗାଙ୍କୁ ରଖିଛି, ପାଇକ ପତାକାର ଇଜ୍ଜତ ରଖିଛି। ଗୋଟେ ଆୱାର୍ଡ ପାଇଗଲା ଯେ ଭାସିଗଲା। ଗୋଟେ ଓଡ଼ିଆ ଟୋକା ପୃଥିବୀରେ କେହି ଚଢ଼ି ନାହାନ୍ତି, ଗୋଟେ ଆୱାର୍ଡ ପାଇଗଲା, କଣ ନା ସୁରନାଥ ପୁଅ ବୋଲି ଦେଇଦେଲେ। ଏଭଳିଆ ଶସ୍ତା କଥାବାର୍ତ୍ତା କରିବା ଉଚିତ। ସେ ତା ବଳରେ ହେଇଛି, ତା ଚେଷ୍ଟାରେ ହେଇଛି, ତା କଷ୍ଟରେ ହେଇଛି, ତା ଶରୀରକୁ ରଗଡ଼ିକି ହେଇଛି, ତା ଜୀବନକୁ ଖାତିର ନ କରି ଚଢ଼େଇକିରି ହେଇଛି। ତା ପ୍ରତି ଏଭଳିଆ ଅପମାନ କଟୁ ବାକ୍ୟ କରିବା କେହି ଉଚିତ ନୁହଁ।